ରାଜ୍ୟ ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେବ ମାଲକାନଗିରି। ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଡିଜିସିଏର ଅନୁମୋଦନ ପରେ ଶୀଘ୍ର ମାଲକାନଗିରିରୁ ଉଡ଼ାଣ ଭରିବ ଯାତ୍ରୀବାହୀ ବିମାନ। ରାଜ୍ୟରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀକୁ ଟପିଗଲା ଅନୁଗୁଳ। କଟକ, ଭୁବନେଶ୍ୱରରେ ବି ସ୍ଥିତି ସଙ୍ଗୀନ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ଘନଉଛି ଭାରତ ମାଳଦ୍ୱୀପ ବିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ବାହାରିଲା ମାଳଦ୍ୱୀପ ଶିଳ୍ପ ସଂଘ। ସୋସିଆଲ ମିଡିଆରେ ତିନି ମନ୍ତ୍ରୀ ଦେଇଥିବା ବୟାନକୁ ଦୃଢ଼ ନିନ୍ଦା। କହିଲା, ଭାରତ ନିକଟତମ ପଡ଼ୋଶୀ ଓ ସହଯୋଗୀ ରାଷ୍ଟ୍ର। ବନ୍ଦର ନଗରୀ ପାରାଦୀପରୁ ଆସିଲା ବିକଳ ଚିତ୍ର। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାସ୍ତା ମଝିରେ ଲୁଗା ଗୋଡ଼ାଇ ଟ୍ରଲିରେ ପ୍ରସବ କଲେ ମହିଳା। ଉଭୟ ମା ଓ ଶିଶୁ ହସ୍ପିଟାଲରେ ଭର୍ତ୍ତି। ପୁରୀ ସରକାରୀ ମହିଳା କଲେଜର ଅଧ୍ୟାପକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। କ୍ଲାସରୁମ୍ରେ ଛାତ୍ରୀଙ୍କ ସହ ଆପତ୍ତିଜନକ ଆଲୋଚନା କରୁଥିବା ଅଭିଯୋଗ। ମାମଲାର ତଦନ୍ତ ସହ 7 ଦିନ ଭିତରେ ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଅଭିଯୋଗକୁ ମିଥ୍ୟା କହିଲେ ଅଧ୍ୟାପକ। କୁକୁର ବନ୍ଧ୍ୟାକରଣ ନେଇ ବିଏମ୍ସିକୁ ସବୁଜ ସଂକେତ। ବିଏମ୍ସିର ଆବେଦନକୁ ଯଥାର୍ଥ କହିଲେ ହାଇକୋର୍ଟ। ଆଜି ଆସିବ ଚୂଡ଼ାନ୍ତ ରାୟ। ସେପଟେ ରାଜଧାନୀରେ ବନ୍ଧ୍ୟାକରଣ ପାଇଁ ପ୍ରସ୍ତୁତି ଆରମ୍ଭ। ଏବଂ କାଳିଆ ଛାତ୍ରବୃତ୍ତିର ପରିଧି ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା ପିଲା। ରାଜ୍ୟ ବାହାରେ ଥିବା ଏନ୍ଆଇଟି, ଆଇଆଇଟି ଏବଂ ଏମ୍ସରେ ପଢୁଥିବା ପିଲା ପାଇପାରିବେ ସୁବିଧା। ଆଜିଠାରୁ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ।